ଏକବାର।
ହରି ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ହରି ବୋଲ।
ଆଉ ପ୍ରେମ ସେ ଏକବାର ହରି ହରି ବୋଲ।
ହରି
ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ
କାଇଁ ବୋଲି ଗୋ? ହଁ ହଁ। ପଢ ଗୀତା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀ କପୟରେ ଚିତ୍ତ ମୋ ଥାଉ ନିରନ୍ତରେ। ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଅ, କୃଷ୍ଣ ବୋଲି ଯାଉ ଜୀବ। ମତେ ଉଧର ରାଧା ଧବ। ଶୁଣ ସୁଜନେ ଦେଇ ମନ, ବୁଝାଇ କହୁଛି ପୁରାଣ। କଶ୍ୟପ ଋଷି ବୋଲି ନାମ, ତାଙ୍କରି ଦୁଇ ଭାରିଜା ପୁଣ। ରାଧେ। ଆମେ ଆଜି ଯେ ନାଗବାଛା ପୂଜା କରୁଛୁ, ଆମର ଯେ ନାଗବାଛା ପୂଜା କରୁଛୁ, ନାଗ ଦେବତାଙ୍କୁ ପୂଜା କରୁଛୁ।
ହଁ। ହଇ ଗୋ।
ସେ ନାଗ ଦେବତା କେନୁ ଜାତ ହେଇଥିଲେ ଜାଣିଛ?
କେନୁ?
କଶ୍ୟପ ବୋଲି ଜଣେ ଋଷି ଥିଲେ।
ହଁ।
ତାଙ୍କର ତ ବହୁତ ଗୁଡ଼ାଏ ରାଣୀ ଥିଲେ, କିନ୍ତୁ ସେ ମଧ୍ୟରୁ 8ଟା ଥିଲେ ମୁଖ୍ୟ ପାଟରାଣୀ।
ହଇ ଗୋ। ହଁ ହଁ।
ଏ ସରି, ଦୁଇଟା ଥିଲେ ମୁଖ୍ୟ ପାଟରାଣୀ, କଦ୍ରୁ ଏବଂ ବିନୀତା।
ହଇ ଗୋ। ବିନୀତା।
ଦିନେ ତାଙ୍କର ସ୍ୱାମୀକୁ ବର ମାଗିଥିଲେ ଯେ କଦ୍ରୁ କହିଲା ଯେ ପ୍ରଭୁ ସ୍ୱାମୀ, ମତେ ଏନ୍ତା ବରଟେ ଦିଅ ଯେ ମୋର 100ଟା ପୁତ୍ର ଜନ୍ମ ହଉ।
ହଁ। ହଁ ହଁ।
ଆଉ ବିନୀତା କହିଲା ଯେ ମତେ 100ଟା ପୁତ୍ର ଦରକାର ନାହିଁ ନା, ମତେ ଦୁଇଟା ପୁତ୍ର ପଛେ କି ଗୋଟେ ପୁତ୍ର ପଛେ ହଉ, କିନ୍ତୁ ସେ ପୁତ୍ର ବୁଦ୍ଧିମାନ, ଜ୍ଞାନବନ୍ତ, ଧର୍ମବନ୍ତ, ସମସ୍ତଙ୍କୁ ତାର 100ଟା ପୁଅ ଠାରୁ ମୋର ପୁଅ ଜିତି କରିଥାଉ।
ହଇ ଗୋ। ହଁ। ହଇ ଗୋ। ହଁ। ହଇ।
ତ ବିନୀତା ଗୋଟେ ପୁଅର ବର ମାଗିଛନ୍ ଆଉ କଦ୍ରୁ 100ଟା ପୁତ୍ରର ବର ମାଗିଛନ୍। ନନିଲ।
ତ ଯେତେବେଳେ କଶ୍ୟପ ଋଷି ତାଙ୍କର ପତ୍ନୀକୁ ଆଶୀର୍ବାଦ କଲେ, ତ କଦ୍ରୁ ଗର୍ଭରୁ 100ଟା ନାଗ ସାପ ଜନ୍ମ ହେଲା। ବୁଝିପାରୁଛ? ତ ନାଗ ସର୍ପ ସର୍ବପ୍ରଥମେ ବାସୁକୀ ସର୍ପ ଜନ୍ମ ହେଲେ, ତାପରେ ଅନନ୍ତ ନାଗ ଜନ୍ମ ହେଲେ କଦ୍ରୁଙ୍କର 100ଟା ଅଣ୍ଡାରୁ। ତାପରେ ବିନୀତାଙ୍କର ପାଲି ଆସିଗଲା। ଇ କଦ୍ରୁ ଯେ 100ଟା ପୁତ୍ର ଜନ୍ମ କଲାନ, ହେଲେ ମୋର ଛୁଆମାନେ କେତେବେଳକେ ଜନ୍ମ ହେବେ? ତ ଗୋଟେ ତାଙ୍କର ଅଣ୍ଡାକୁ ଯେତେବେଳେ ଫୋଡ଼ି ଦେଇଛନ୍, ଅଧା ଗଢ଼ା ଶରୀର ହେଇକରି ଗୋଟେ ଛୁଆ ଜନ୍ମ ହେଇକରି ସାଙ୍ଗେ ସାଙ୍ଗେ ତାର ମୃତ୍ୟୁ ହେଇଗଲା।
ହଁ, ହଁ।
ତାର ନାମ ଥିଲା ଅରୁଣ ବୋଲିକରି। ମା, ଆଜି ତୁମେ ଭୁଲ କାମ କଲ।
ହଁ।
ମୁଇଁ ଅଧା ଗଢ଼ା ହେଇକରି ଇହାଦେ ମୁଇଁ ସ୍ୱର୍ଗବାସ ହଉଛେ।
ହଁ।
କିନ୍ତୁ ଆଜ୍ଞା। ନନିଲ, ତ ବିନୀତା ଯେତେବେଳେ ତାଙ୍କର ଛୁଆ ଗୋଟେ ଖରାପ ହେଇଗଲା, ତାଙ୍କର ମନ ଦୁଃଖ ହେଇଗଲା।
ହଁ। ହଇ ଗୋ। ହଁ।
ତାପରେ ଆଉ ଗୋଟେ ଅଣ୍ଡା ତାଙ୍କ ବିନୀତା ଫୋଡ଼ବାକୁ ଯାଇଛନ୍।
ହଇ ଗୋ।
ଆଗ ଦ୍ୱିତୀୟ ଗର୍ଭରେ ଯେ ଜାଣ, ଗରୁଡ଼ ହୋଇଲେ ଜନମ। ଗରୁଡ଼ ଅଟେ ଜ୍ଞାନବନ୍ତ। ଶୁଣ ଶୁଣ ହେ ସାଧୁ ସନ୍ଥ। ତ କଦ୍ରୁର 100ଟା ପୁତ୍ର ନାଗ ସାପ, ବିନୀତାର ଗୋଟିଏ ପୁତ୍ର ଗରୁଡ଼।
ହଁ। ଗରୁଡ଼।
100 ପୁତ୍ରର ଯେତେ ବୁଦ୍ଧି ଶକ୍ତି ଯେତେ ଥିଲା, ଗରୁଡ଼ଙ୍କର ଦେହରେ, ଗୋଟିଏ ଲୋକର ଦେହରେ ହେତେ ଶକ୍ତି ତ ଦୁଇଟା, ଗୋଟେ ସ୍ୱାମୀ ଯଦି ଦୁଇଟା ସ୍ତ୍ରୀ ଯଦି ରଖିଥିବେ, ବେଲେ ସେଟା ଭଉଣୀ ଭଉଣୀ ହେଲେ ବି ଖୁରୁକ ମୁରୁକ ହେସନ୍ ଆଜିକାଲି।
ହଁ। ହଇ ଗୋ। ହଁ, ହଁ।
ଖୁରୁକ ମୁରୁକ ନା, ତାର ତ ଏଟା ଅଛି ନା।
ହଁ, ତ ସେ ପରମ୍ପରାକେ ସେମାନେ ମଧ୍ୟ ପଟି ମିଶିକରି ରହେ।
ହଁ, ହଁ।
ଦିନେ ସର୍ପଙ୍କର ମା, ନାଗ ସାପର ମା କଦ୍ରୁ ଚିନ୍ତା କଲା, ଇତାକେ ଯେନ୍ତା କରିବି ମୁଇଁ ତାକେ ଦାସୀ କରି କରି ରଖିବି।
ହଇ ଗୋ। ହଇ ଗୋ।
ବୋଇଲେ ଆଉ ଗୋଟେ ବାଜି ଲଗାଲେ।
ହଁ।
ତାଙ୍କର ଘରେ ଗୋଟେ ଧଲା ଘୋଡ଼ା ଥାଏ।
ହଇ।
ତ ଧଲା ଘୋଡ଼ାକୁ ସମସ୍ତେ ଦେଖିଛନ୍।
ହଁ, ହଁ।
ତ ବିନୀତାକୁ କହିଲା ଯେ ବିନୀତା, ଆଜି ଦୁହେଁ ଆମେ ମିଶିକରି ବାଜି ଲଗାମା।
କାଣା? ହଁ, ହଁ।
ଆମ ଘରେ ଯେନ୍ ଧଲା ଘୋଡ଼ାଟେ ଅଛି, ତାର ଦେହରେ କିଛି ଦାଗ ଅଛି କି ନାଇଁ ନ, ତୁଇ ସେ କଥା କହିବୁ।
ହଇ ଗୋ। ହଁ। ହଇ ଗୋ।
ତ କଦ୍ରୁ କାଣା କଲା, ତାର 100ଟା ପୁଅକେ କହିଦେଇଛି, ଆଗରୁ ଚ୍ୟାଲେଞ୍ଜ କରୁଛି କି ଯେ ତୁଇ ଯା, ଯା, 100 ପୁତ୍ର ମୋର କଥା ମାନିକରି ସେ ଧଲା ଘୋଡ଼ାର ତାର ଲେଞ୍ଜରେ ଲଟକି କରି ତୁମେ ଆଉ ମୁଇଁ ବିନୀତା ସଙ୍ଗେ ବାଜି ଲଗାଉଛେ।
ହଁ। ହଇ ଗୋ। ହଁ, ହଁ। ହଇ ଗୋ।
ତ ବିନୀତା ଜାଣିଥିଲା ଯେ ଆମ ଘରେ ତ ସମ୍ପୂର୍ଣ୍ଣ ଧଲା ଘୋଡ଼ା ଏକା ଅଛି।
ହଁ, ହଁ।
ଇଟା ସମ୍ପୂର୍ଣ୍ଣ ଧଲା ଘୋଡ଼ା ଏକା ବୋଲିକରି ବିନୀତା ବାଜି ଲଗାଲା। ଆଉ କଦ୍ରୁ ବୋଇଲା ଯେ ଧଲା ଘୋଡ଼ାରେ କିଛି ନା କିଛି ଚିହ୍ନ ବର୍ଣ୍ଣ ଅଛି।
ଅଛି।
ଚାଲ ତାହେଲେ ପାସ୍କେ ଦେଖି ଯିମା।
ହଁ।
ଯେତେବେଳେ ଦେଖି ଯାଇଛନ୍, ସର୍ପର 100ଟା ସର୍ପ ଲେଞ୍ଜରେ ଲଟକି କରି ଅଛି।
ହଁ।
ତ ବିନୀତା, କଦ୍ରୁ ଯେତେବେଳେ ଛଳ କରିଦେଲା, ବିନୀତା ହାରି ଯାଇଛନ୍।
ହଇ ଗୋ। ହାରିଗଲେ।
ଆଉ ବିନୀତା ହାରି କରି କଦ୍ରୁଙ୍କର ଦାସୀ ହେଇକରି ରହିଛନ୍।
ହଁ, ହଁ।
ତ ବିନୀତାଙ୍କର ପୁଅ ହଉଛନ୍ ଗରୁଡ଼। ଗରୁଡ଼ ଚିନ୍ତା କଲା, ମୋର ମା କେତେ ଦିନ ଏନ୍ତା କରି ଦାସୀ ହେଇକରି ଥିବା, ଯେ କେନ୍ତା କରି ମୋର ମାକୁ ମୁକ୍ତି କରିବି ବୋଲିକରି ତାଙ୍କର ଅନ୍ୟ ମା କଦ୍ରୁକେ ପଚରେ ଯାଉଛନ୍।
ହଇ ଗୋ। ହଁ। ପଚରେ ଯାଉଛନ୍।
ମା କତରୁ।
କଦ୍ରୁ।
କଦ୍ରୁ ଗୋ।
ମୋର୍ ମା କତରୁ ଯେ ମୋର୍ ମା କେ କାଁଟା ତ ଅସୁବିଧା କଲେ ଇ ଦାସୀ ପଣରୁ ମୁକ୍ତି କରବ ହେ ଗୋ ମା, ମୋର୍ ମା।
ତ କଦ୍ରୁ କାଁ ବୋଲେ ଜାଣିଛ?
କାଣା କହିଲେ?
ଇନ୍ଦ୍ରପୁର ସ୍ୱର୍ଗପୁରରେ ଅମୃତ ଅଛି।
ହଁ। ହଇ ଗୋ।
ସେ ଅମୃତ ଆଣିକରି ଯଦି ମତେ ଦେବ, ବୋଇଲେ ମୋର 100ଟା ସର୍ପକେ ଖୁଆମି, ଅମର କରାବି।
ହଁ। ହଇ।
ଆଉ ତମର ମା କଦ୍ରୁକେ ମୁଁ ମୁକ୍ତି କରିମି ବୋଇଲେ।
ହଁ, ହଁ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗୋ ସେହି ସମୟରେ ଦେଖ ଗରୁଡ଼ ଯେ ଜାଣ, ଆଗୋ ସୁଧର୍ମା ସଭାକୁ ଦେଖ କରିଲେ ଗମନ। ଆଗୋ ସେହି ସମୟରେ ଦେଖ ଗରୁଡ଼ ଯେ ଜାଣ, ଇନ୍ଦ୍ର ସଭାକୁ ଯେ ଦେଖ କରିଲେ ଗମନ।
ଗରୁଡ଼ ଅମୃତ ଆଣିବା ପାଇଁ ଇନ୍ଦ୍ରଙ୍କର ସଭାକେ ଯାଇଛନ୍।
ଯାଇଛନ୍।
ଇନ୍ଦ୍ରଙ୍କର ସଙ୍ଗରେ ଯୁଦ୍ଧ କରି କରି ଯେତେବେଳେ ଅମୃତ ଆଣିଛନ୍, ଆଉ ତାଙ୍କର ମା କଦ୍ରୁଙ୍କୁ କହିଲେ ଯେ ତୁମେ ଯେନ୍ ଅମୃତ ପାଇଁ ମୋର ମାକୁ ଦାସୀ କରିକି ରଖିଛ, ଆଜି ମୁଇଁ ଅମୃତ ଆଣିକରି ଆସିଛି, ମୋର ମାକୁ ତୁମେ ମୁକ୍ତ କର।
ହଁ, ହଁ। କାଣା? ହଇ ଗୋ। ହଁ, ହଁ।
ଆଗୋ ସେହି ସମୟରେ ଦେଖ ଇନ୍ଦ୍ରଦେବ ଜାଣ ମର୍ତ୍ତ୍ୟପୁରକୁ ସେଇ ଯେ କରିଲେ ଗମନ। ଆଗୋ ସେହି ସମୟରେ ଦେଖ ଇନ୍ଦ୍ରଦେବ ଜାଣ ମର୍ତ୍ତ୍ୟପୁରକୁ ଯେ ସେଇ କରିଲେ ଗମନ। ତ ଅମୃତ ଯେତେବେଳେ ଗରୁଡ଼ ସ୍ୱର୍ଗପୁର ଇନ୍ଦ୍ର ରାଜା ଠାରୁ ଛଡ଼େଇ ଆଣିଛନ୍, ଆଉ ଗୋଟେ ଜାଗାରେ ରଖିଛନ୍, ତ ସାଙ୍ଗେ ସାଙ୍ଗେ ଇନ୍ଦ୍ରଦେବ ସ୍ୱର୍ଗରୁ ମର୍ତ୍ତ୍ୟକେ ଆସିଲେ।
ହଁ। ହଇ ଗୋ। ହଁ, ହଁ।
ଆଉ ଅମୃତକେ ଛଣେଇ କରି ପୁଣି ଥରେ ସ୍ୱର୍ଗ ଲୋକକେ ନେଇ ଯାଉଛନ୍।
ନେଇଗଲେ ସବୁ।
ତ ସେହି ସମୟରେ ଜାଣିପାଇଲେ କଦ୍ରୁର 100ଟା ପୁତ୍ର।
କଦଳୀ ତ କହିଦେ ଅମକା ଜାଗା ନା ଅମୃତ ଅଛେ ପୁତେ, ତମେ ରାତିନୁ କୁକୁଡ଼ା ଡକିଆନୁ ଭାଗି ଯାଇଥିବ ନା, ନେଲେ ଲୁକେ ଲୁକା ବି ଦେବେ।
ତ ଅମୃତ ଖାଇବା ପାଇଁ ଯେତେବେଳେ ସର୍ପମାନେ ଯାଉଛନ୍, ତ ସେଇ ସମୟରେ ଇନ୍ଦ୍ର ଦେବତା ଅମୃତକେ ଛଣେଇ କରି ନେଇଯାଉଛନ୍।
ହଁ, ନେଇଗଲେ ନେଇଯାଉଛି।
ଗୋଟେ ବୁନ୍ଦା ଅମୃତ ଲଟା ବୋଟାରେ ପଡ଼ିଯାଇଛି।
ଏ ନଉ ନଉ ନେଇ ହେଲେ ପଡ଼ିଯିବ ନା ଭଣାତି ରଖଲା ଥିଲେ।
ତ ଇନ୍ଦ୍ର ତ ଅମୃତ ଛଣେଇ ନେଇଗଲା ନ, ଗୋଟେ ବୁନ୍ଦା ଖାଇ କରିବି ଆମେ ସର୍ପ ଜାତି ସମସ୍ତେ ଅମର ହେଇଯିମା ବୋଲିକରି ଯେତେବେଳେ କଦ୍ରୁର 100ଟା ପୁଅ ସାପ ମାନେ କୁଦୁଛନ୍ ଆଉ ମାର ଝଗଡ଼ା ହେଇଯାଉଛନ୍, ସେ ଲଟା ବୁଟାରେ ଯେତେବେଳେ ପଡ଼ିଛେ ଅମୃତ,
ହଁ, କୁଦୁଛନ୍। ହଁ ହଁ ହଁ,
ହଁ।
ସର୍ପ ଏନ୍ତା ଚାଟି କରି ଯେତେବେଳେ ଖାଇଦେଲେ, ତାଙ୍କର ଜିଭଟା ଦୁଇ ଭାଗରେ ଚିରି ହେଇଗଲା।
ହଇ ଗୋ। ଚିରି ହେଇଗଲା।
ପହଲା ହେନ୍ତା ସାପ ମାନଙ୍କର ଦୁଇ ଜିଭ ନେଇଥାଇ, ଅମୃତ ପାଇଁ ଗୋଟେ ଲଟା ବୁଟାରେ ପଡ଼ିଥିଲା ଅମୃତ ବୋଲିକରି ସେଟାକେ ଏନ୍ତା ଚାଟି ଦଉନ୍ ଦଉନ୍ ତାଙ୍କର ଲଟାରେ ଲାଗିକରି ତାଙ୍କର ଜିଭଟା ଦୁଇ ଭାଗରେ ବିଭକ୍ତ ହେଇଗଲା।
ହଁ। ହଇ ଗୋ। ହଇ ଗୋ।
ତ ଏହି ପ୍ରକାରେ କଶ୍ୟପ ଋଷିଙ୍କର ଦୁଇ ପତ୍ନୀ ଗର୍ଭରୁ ଜନ୍ମ ହେଇଥିଲେ 100ଟା ସର୍ପ ଏବଂ ଗରୁଡ଼।
ହଁ।
ତେଣୁ କରି କରି ଗରୁଡ଼ଙ୍କର ମାକେ ଦାସୀପଣରେ ରଖିଥିଲେ ବୋଲିକରି ପ୍ରତିଶୋଧ ନେବା ପାଇଁ ଗରୁଡ଼ ଏବଂ ସର୍ପର କେବେ ବି ମିଶି ଭିରି କରି ସେମାନେ ରହେ।
ହଁ। ହଇ ଗୋ।
ନେଲେ ମାନେ ଗୋଟେ ବୁଆର ପିଲା।
ବହୁତ ତପସ୍ୟା କଲା ପରେ ବାସୁକୀ ସର୍ପ ହେଇଥିଲେ ମହାଦେବଙ୍କର ଭକ୍ତ, ଯେନ୍ଟାକି ଗଳାରେ ଯାଇକି ରହିଲେ।
ହଁ। ହଇ। ହଁ, ହଁ।
ଆଉ ବହୁତ ତପସ୍ୟା କଲା ପରେ ଅନନ୍ତ ସର୍ପ ହେଇଥିଲେ ଭଗବାନ ବିଷ୍ଣୁଙ୍କର ଶଯ୍ୟା।
ଶଯ୍ୟା।
ଆଉ ବହୁତ ତପସ୍ୟା କଲା ପରେ ଗରୁଡ଼ ହେଇଥିଲେ ଭଗବାନ ବିଷ୍ଣୁଙ୍କର ବାହନ।
ହଁ। ବାହନ।
ବୁଝିପାରୁଛ?
ହଁ।
ତ ସେଇ କଦ୍ରୁଙ୍କର 100ଟା ପୁତ୍ର ଆଜି ଭଗବାନଙ୍କର ଶରଣାଗତ ଗଲେ ବୋଲିକରି ଆଜି ସମସ୍ତେ ଭଗବାନ ମହାଦେବଙ୍କର ଉପଲକ୍ଷେ ଆମେ ନାଗବାଛା ପୂଜା କରୁଛୁ।
ହଇ ଗୋ। ହଁ, ହଁ।
ପ୍ରଭୁ ସେଇ ନାଗ ପଞ୍ଚମୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ସାଗର ଏକବାର ହରି ବୋଲ।
ହରି ବୋଲ।
ବୋଲ ଗ୍ରାମର ମଙ୍ଗଳ ଏକବାର ହରି ବୋଲ।
ହରି ବୋଲ।
ବୋଲ ଭାରତ ମାତା କି। ଆଜି ଜାନୁଆରୀ 26 କି।
ଜୟ। ଜୟ।
ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ଏ ସଭାର ଜନ। ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ଏ ସଭାର ଜନ। ଏ ସୁର ନାନୀ କେନ୍ତା କରୁଛେ?
ହଁ, ହଁ।
ଆମର ବାପା ଜଣେ କଲାର ସମ୍ମାନ ରକ୍ଷା କରି କରି 20 ଟଙ୍କା ପ୍ରଦାନ କଲେ।
ହଁ।
କଲେ ଆର ଚିଠିଟେ ଲେଖିଛନ୍।
ବୁଆଗୋ।
ଆହା ଶ୍ରୀ ହରି
ଶ୍ରୀ ହରି ଲେଖାଯାଇଛି ଗୋ।
ନେଲେ ବେଲେ କାଣା କେ ପୁତା, ମୁଇଁ ଟିକେ ଉକିଆ ନେ ଦେଖି ନେ ପାରେ।
ହେନ୍ତା ଆଡ଼େ ଭିତର ଆଡ଼େ ଯା, ଅନ୍ଧାର ଅଛି।
ମୁଇଁ ଅନ୍ଧାନେ ବେଲେ ଅନ୍ଧାନେ କାଁ ହେଟା ମୁଇଁ ଟାମଡ଼ି ଦେଲେ ଜାନସି ନା କି କେନ୍ କେନ୍ ଅକ୍ଷର ଅଛି, ହେଟା ମୁଇଁ ସରକି ଯା। ଆଜ୍ଞା ଯାହା ଲେଖି ଅଛ ତୁମେ ହୋ ତାହା ପଢୁଅଛୁ ଆମେ। ଆଜ୍ଞା ଭୁଲ ଥିଲେ କ୍ଷମା କରବ, ରାଇଟ ହେଲେ ପ୍ୟାର କରବ।
ହଁ।
ମହାଭାରତ ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ବେଲାରସେନର ମୁଣ୍ଡକୁ କାଟି କରି ନେଇ ଗରୁଡ଼ ଖମ୍ବରେ ରଖା ହେଲା। ମୁଣ୍ଡ ତ କଟିଗଲା, ତାର ଗଣ୍ଡି କୁଆଡ଼େ ଗଲା? ଏଥିର ଉତ୍ତର ଦିଅନ୍ତି।
ଗଣ୍ଡି ବେଲେ କେନ୍ଟା ଗୋ?
କଣ ଏଇଟା ମୁଣ୍ଡ ଆର୍ ଏଇଟା ଗଣ୍ଡି।
କେନ୍ତା କେଁ?
ତେନକେ ଦୁଇ ନମ୍ବର ଲେଖିଲେ ଆମର ସୃଷ୍ଟିର ସର୍ବପ୍ରଥମ ସାମଗ୍ରୀ ତିଆରି କରିବାର ଯାହାଙ୍କର ସାମଗ୍ରୀ ସର୍ବପ୍ରଥମେ ଭଗବାନଙ୍କର ଠାରେ ଲାଗେ, ଏହାର ମୁଖ୍ୟ କିଏ? ଏହି କାର ଟିକେ ଟିକେ ବୁଝାଇ ଦେବ ଏବଂ
ଏ କଥାକେ ତ ମୁଇଁ ବୁଝି ନାଇଁ ପାରବ ନା, ମୁଇଁ କେନ୍ତା କରି ବୁଝାବି?
36 ପାଠକ ଜନ୍ମ କାହାଣୀ ବୁଝାଇ କହିଦେବ।
ଛତିଶଗଡ଼ି।
ସୃଷ୍ଟିର ସର୍ବପ୍ରଥମ ସାମଗ୍ରୀ ତିଆରି।
କେଁ ସାମଗ୍ରୀ ଏଇଟା?
କେ ଜାନି ବୁଆ କେ ସାମଗ୍ରୀ ଯେ ହେଟା, मेरे को क्या मेरे। ସେଟା କହିଛ ସାମଗ୍ରୀ ବୋଇଲେ ଆଜ୍ଞା କେତେ ସାମଗ୍ରୀ ତିଆରି ହେଲା, ସେଟା କେଟା ସେ ହେଲା, ହେଟା ସେ ହେଲା।
ସାମଗ୍ରୀ ବୋଇଲେ ବହୁତ। ସ୍ପଷ୍ଟ ଭାବରେ ଲେଖି କରିଦେବ। ସୃଷ୍ଟି ସିର୍ଜନା କଥା ଏ କି ମଣିଷ ଜନ୍ମର କଥା ଏ କି ଭଗବାନ କେନ୍ତା କରି ଜନ୍ମ ହେଇଥିଲେ?
କି
ସାମଗ୍ରୀ ବୋଇଲେ କାଣା? ସାମଗ୍ରୀ ସବୁକେ ସାମଗ୍ରୀ।
ସାମାନ ଗୋ।
ତୁମର ସାମାନ କେତେ ଦିନ?
ବୋଇଲେ ଇ ଖାଇବା ପିଇବା ସାମାନ ଭେଲ କେନ୍ତା କରି ହେଲା, ସେ କଥା ଲେଖିଛ।
ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ।
ପାଠ, ହାଟ।
ବିନ ପଇସାରେ ବଜାର କେ ସମସ୍ତଙ୍କର ଆଗେ ହେନସ୍ତା ହେବ।
ଯିବ, ହଁ ହଁ।
ଗୁରୁ ନ କଲେ ହେ ଅର୍ଜୁନ, କାହୁଁ ମିଳିବ ବ୍ରହ୍ମ ଜ୍ଞାନ?
ଅର୍ଜୁନ, ହଏ ହଏ।
ଗୁ ଶବ୍ଦରେ ଗୁଣାତୀତ, ରୁ ଶବ୍ଦରେ ରୂପ ବର୍ଜିତ।
ଚିତମ, ହଁ ହଁ।
ରୂପ ଗୁଣ ଦ୍ୱୟଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ହୟ ଗୋ। ନମୋ ନମଃ।
ଗୁ ଅକ୍ଷରଟା ହେଲା ଅନ୍ଧାର, ରୁ ଅକ୍ଷରଟା ହେଲା ଆଲୋକ।
ଅନ୍ଧାର, ଆଲୋକ।
ଅନ୍ଧାରରୁ ଯେଉଁ ଜନ ଆଲୋକକୁ ଦେଖାଏ, ଭଲ ରାସ୍ତାକୁ ନିଏ, ଭଲ ଜ୍ଞାନ ଦିଏ, ଭଲ କଥା ଶିଖାଏ, ତାହାକୁ ଗୁରୁ ବୋଲିକରି
ହଁ ହଁ। ହୟ। ହଁ। ହୟ। କୁହାଯାଏ।
କୁହାଯାଏ, କୁହାଯାଏ।
ଆଜି ଆମେ ଗୁରୁ ପରିଚୟ ଟିକେ ଦେଇଦେମା, ତାପରେ ବିଷୟବସ୍ତୁକୁ ଆରମ୍ଭ କରିବା। ନନୀ।
ହଁ।
ଶୁଣୁଛ ପୁତା?
ହୟ ପୁତା।
ହେ ମାମୁ ଗୋ, ମାମୁ ଗୋ, ଶୁଣୁ ତ ଗୁରୁର ତାର। ମାମୁ ଗୋ, ମାମୁ ଗୋ, ଶୁଣୁ ତ ଗୁରୁର ତାର। ହେ ଫକୀର ବଳିର ଗୁରୁ ମୋହର ଗୋ, ଚିନ୍ତା ଗୁଡ଼ା ତାଙ୍କର ଘର। ଫକୀର ବଳିର ଗୁରୁ ମୋହର ଗୋ, ଚିନ୍ତା ଗୁଡ଼ା ତାଙ୍କର ଘର। ମାମୁ ଗୋ, ମାମୁ ଗୋ, ଶୁଣୁ ତ ଗୁରୁର ତାର। ପିଲା ଗୋ, ପିଲା ଗୋ, ଶୁଣୁ ତ ଗୁରୁର ତାର। ନନିଲା।
ହଁ ହଁ।
ମୋର ଗୁରୁ ହେଲେ ଫକୀର ନାୟକ।
ଫକୀର ନାୟକ।
ଗୁରୁଙ୍କର ବାସସ୍ଥାନ ହେଲା ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ଚିନ୍ଦାଗୁଡ଼ା।
ନୂଆପଡ଼ା, ନୂଆପଡ଼ା।
ଏଟା ତ ଗଲା ମୋର ଗୁରୁ ନା।
ଏ ମା, ତମର ଗୁରୁଟା ଗଲା ବୋଲେ ଇହାଦେ ତମର ନିଜରଟା ଖାଇଯିବା।
ମୁଁ ନିଜଟା ଶୁଣବ।
ହଁ।
ମାମୁ ଗୋ, ତୁମେ ବଡ଼ା ହରବରିଆଟା। ତୁମେ କାଣା ଆଗ ପୂର୍ବରେ ଚାଷ କାମ କରୁଥିଲ କି?
ଏ ମା, ଚାଷ ଆଗ ପୂର୍ବ ନି, ଆବର ତକ ଆମେ କମିଆ ଲୋକ, କିସାନୀ ଲୋକ, ଉଠି କରି ବାସି ଖୋରେ ଖାଇବାଟା, ହଲ ଧାରି ଯିବାଟା।
ତୁମେ ଏବେ ତ ହଳ ଧରୁଛ?
ଏ ମା, ଡାଲୁଆ କମେଛେ ଯେ ଇ ହାତ ମାନେ।
ଆଚ୍ଛା, ହଳ ଧରୁଛ ବୋଲେ ଗୋଟେ କଥା ତୁମେ ଜାଣିଛ? ତନ୍ତି ପାଖୁଡ଼ାକୁ ତାତନ୍ତ ଗିଲିଲା, ଚଷାକୁ ଗିଲେ ନଙ୍ଗଳ, ସପ୍ତ ସମୁଦ୍ରକୁ କୂର୍ମ ଗିଲିଦେଲା, ବୃକ୍ଷକୁ ଗିଲିଲା ଫଳ।
ହେତ୍କି କଥା ଆମେ କା ଜାନୁ, ଆମେ ଅହର ତତ।
ଅହ ତତ କଲେ ନାଇଁ ହୁଏ। ଗୋଟେ ଚାଷୀକେ ପରେ ନଙ୍ଗଲ ଗିଲି ଦେଇଛେ।
ହଁ।
ଗୋଟେ ବୃକ୍ଷକେ ତାର ଫଳ ଗିଲି ଦେଇଛେ।
ହୟ ଗୋ।
ଆର୍ ତନ୍ତି ପାଖୁଡ଼ାକେ ତାର ତନ୍ତ ଗିଲି ଦେଇଛେ।
ହଁ।
ତୁମେ ହଲ ଧରୁଛ ପରେ?
ହେତ୍କି କଥା ଆମେ ଜାନୁ କା? ଆମେ ଖତ ସାର DAP।
ଶୁଣ, ଆଜି ସବୁ କହିଦେମି।
ହଁ।
ତନ୍ତି ପାଖୁଡ଼ାକୁ ତା ତନ୍ତ ଗିଳିଲା, ଚଷାକୁ ଗିଲେ ନଙ୍ଗଳ, ସପ୍ତ ସମୁଦ୍ରକୁ କୂର୍ମ ଗିଳିଦେଲା, ବୃକ୍ଷକୁ ଗିଲେ ତା ଫଳ।
ବୃକ୍ଷକୁ
ସାତଟା ସମୁଦ୍ରକେ ଗୋଟେ କୂର୍ମ ବେଲେ କେଛ ଗିଲି ଦେଇଛି।
ଗୋ, ଆମର ଗାଁ କେ ଏଇଟା ତମେ ଦଣ୍ଡ ନାଚିଛ କି ଭକୁଆ ବନେଇଛ?
ନାଇଁ, ଭକୁଆ ବନେଇଥିଲେ ଆମକୁ ଡାକିଥିତେ।
ଗୋ, ତନ୍ତି ପାକୁଡ଼ାକୁ ତା ତନ୍ତ ଗିଳିଲା, ଚଷାକୁ ଗିଲେ ନଙ୍ଗଲ।
ହଁ, ଚାଷ କରବାର ଲୋକେ ନଙ୍ଗଲ ଗିଲି ଦେଇଛି।
ନଙ୍ଗଲ ଗିଲବା।
ତୁମେ ତମକୁ ଗିଲବା ତୁମର ନଙ୍ଗଲ। ବୁଝେଇଦେମି, ଶୁଣବ।
ସପ୍ତ ସମୁଦ୍ରକୁ କୂର୍ମ ବୃକ୍ଷକୁ ବୋଇଲେ ସାତ ସମୁଦ୍ର କୂର୍ମ ବୋଇଲେ କେଛ ଗିଲୁଛେ।
କୂର୍ମ ଗିଲି ଦେଲା, ବୃକ୍ଷକୁ ଗିଲିଲା ଫଳ। କେଛ ଗିଲି ଦେଇଛି।
ଏ ପେନ୍ ଭିତରେ ଥିବା ଲୋକ ହିଁ ପୁଣି ଗିଲୁଛେ।
ହଁ।
ଜୁହାର ଗୋ ବାବୁ।
ପୁତ୍ରା ବାବା ପରୁଆ ପିଲା ଗୋଟେ ହେବା ତମ।
ଆଗ ପାସ୍କେ ଆସି କହୁଥିସ, କହ ତୁମର ନାଟା। ହି ପାସ୍କେ ଆସି କହୁଥିସ, କହ ତୁମର ନାଟା। ମାମୁଁ ଗୋ, ହେ ତୁମେ ବଡ଼ ହରବରିଆଟା। ମାମୁଁ ଗୋ, ତୁମେ ବଡ଼ ହରବରିଆଟା। ପିଲା ଗୋ, ତୁମେ ବଡ଼ ହରବରିଆଟା। ପାସ୍କେ ଆସି କହୁଥିସ, କହ ତୁମ ନାଟା। ପାସ୍କେ ଆସି କହୁଥିସ, କହ ତୁମ ନାଟା। ମାମୁଁ ଗୋ, ତୁମେ ବଡ଼ ହରବରିଆଟା। ଏ ପିଲା ଗୋ, ତୁମେ ବଡ଼ ହରବରିଆଟା। ଆମ ରାଜା ଖଡ଼ିଆଲ ଶୁକ୍ରବାର ବଜାର, ରାଜା ଖଡ଼ିଆଲ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କନାଟା। ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କନାଟା। ମାମୁଁ ଗୋ, ତୁମେ ବଡ଼ ହରବରିଆଟା। ପିଲା ଗୋ, ତୁମେ ବଡ଼ ହରବରିଆଟା। ଶୁଣୁଛ ତ? ଏ ରମାକାନ୍ତ ବୋଲି ନାଟା ମୋହର, ଏ ମାମୁଁ କେଡ଼େ ସୁନ୍ଦର। ଆମର ଘରର ମୁଇଁ ସବକର ଗେଲା ପୁଅ, ମତେ କରସନ ଆଦର। ମୋର ଘର ଚିନ୍ଦାଗୁଡ଼ା, ଜିଲ୍ଲା ନୂଆପଡ଼ା। ଆଇବ ଗୋ ବୁଲି, ବୁଲି ଆଇଲେ ପିଲା, ବୁଲେ ନେବୁ ତମକୁ, ଏ ପାଖେ ଅଛେ ଖାଲି। ଆମ ରାଜା ଖଡ଼ିଆଲ আর ଶୁକ୍ରବାର ବଜାର, ରାଜା ଖଡ଼ିଆଲ আর ଶୁକ୍ରବାର ବଜାର, ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କନାଟା। ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କନାଟା। ମାମୁଁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା।
ସମ୍ମାନ ରକ୍ଷା କରି କରି ଆମର ଜଣେ ବନ୍ଧୁ, ତାଙ୍କର ନାମ ରାଜେନ୍ଦ୍ର ପ୍ରଧାନ, ଗ୍ରାମ ରତାଖଣ୍ଡି, 200 ଟଙ୍କା ପୁରସ୍କାର କରିଛନ୍ତି ଲକ୍ଷ୍ମୀ ପୂଜା ନିମନ୍ତେ।
ହଇ ଗୋ। ହଁ। ହଇ।
ଲକ୍ଷ୍ମୀ ଛଡ଼ା ଲକ୍ଷ୍ମୀ ଚଣ୍ଡାଲୁଣୀ, ହଁ ସରି, ଲକ୍ଷ୍ମୀ ଚଣ୍ଡାଲୁଣୀ ଗ୍ରହକୁ ଯିବା ଦେଖି ଜଗନ୍ନାଥ ଘରୁ ବାହାର କରିଦେଇଥିଲେ। ଲକ୍ଷ୍ମୀ ଯାଇ 12 ବର୍ଷ ପର୍ଯ୍ୟନ୍ତ କେଉଁଠି ଥିଲେ? ଓ 12 ବର୍ଷ ପରେ ବଳରାମ, ଜଗନ୍ନାଥ ଓ ଲକ୍ଷ୍ମୀ ପରେ ସେହି ଗୃହକୁ କାହାକୁ ଦେଇଥିଲେ? ନାମ ରାଜେନ୍ଦ୍ର ପ୍ରଧାନ।
12 ବର୍ଷ ଥିଲେ ଯେନ୍ଟା ଘରେ
ନମସ୍ତେ କମଳା ମାଗୋ ସାଗର ଦୁଲହଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ପାଟ ରାଣୀ, ନମସ୍ତେ କମଳା ମାଗୋ ସାଗର ଦୁଲହଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ପାଟ ରାଣୀ, ସମୁଦ୍ର ମନ୍ଥନୁ ମାଗୋ ଜନମ ହୋଇଲ, ବାଲିଖଣ୍ଡି ପୁର ଯାଇ ବିବାହ କରାଇଲ। ନନିଲ ଦେଖ, ଇ ସଭା ମଧ୍ୟରେ 5ଟା ମନ,
କହ।
ହଁ,
ହଁ।
25ଟା ପ୍ରକୃତି ଥିସି।
ହଇ ଗୋ।
ହଁ, ଅଛି ଅଛି।
ବନ୍ଧୁମାନେ, କେନ୍ ବନ୍ଧୁମାନେ ପୁରାଣ ଶାସ୍ତ୍ର ଶୁଣବାର ଲାଗି ଆସେ, କି ଆମର ଚେହେରାକେ ଦେଖବାର ଲାଗି ଆସିଛନ୍, କି ଆମର କଣ୍ଠକେ ଶୁଣବାର ଲାଗି ଆସିଛନ୍,
ହଁ ହଁ। ହଇ ଗୋ। ହଁ।
କିଏ ସମ୍ବଲପୁରୀ ଶୁଣବା ଲାଗିছে, କିଏ ନେ ମ୍ୟୁଜିକ ଶୁଣବା ଲାଗିছে, କିଏ ନେ ଚାନ୍ଦୁଆକେ ଦେଖିয়েছে, କିଏ ନେ କେନ୍ତା ଲୋକ ହେଇଛନ୍, କେତେ ଲୋକ ଦୁସରା କାମେ ଫେରେଇଛନ୍।
କେନେ ହଁ, କିନ୍ତୁ ଆଜ୍ଞା ମାନେ ଯେନ୍ଟା ପଚରେଇଛନ୍, ମୁଇଁ ଗୋଟେ ଗୋଟେ ଯେନ୍ଟା ଜାଣିଛେ ସେଟା ପ୍ରଶ୍ନ ଉତ୍ତର କହିଦେମି, ନାଇଁ ଜାଣିଲାଟା କିଛି ନାଇଁ।
ହଁ ହଁ ହଁ
ଦେଇଛନ୍ ବୋଲିକରି ମୁଇଁ କହୁଛେଁ।
ହଁ
ଆଉ ଆଜ୍ଞା ମାନେ ଅଧା କହୁଛନ୍ ଯେ ଦଣ୍ଡ ଷ୍ଟାର୍ଟ କର, କେନ୍ତା କର?
ହଁ ହଁ
ଦଣ୍ଡ କର୍ମା, ଦଣ୍ଡ ଆରମ୍ଭ କର୍ମା।
ହଁ, ହବା ହବା ପ୍ରଭୁ।
ଇହାଦେ କିଏ ମତେ ପ୍ରଶ୍ନ ନେଇ ପଚରାବେ।
ହଁ ହଁ
ଆଇଲା ବେଲୁ ଆଜ୍ଞା ଏକା ଡାୟଲଗ ମାରିଥିଲେ, ଇହାଦେ ବି ସେମାନେ ମନା କରୁଛନ୍,
ହଁ, ନାଇଁ ନା, ସେଟା ନା ଗୋ, ସେ ଆଜ୍ଞାକେ ନେଇ।
ସେ ଆଜ୍ଞାକେ ନେଇ ରୁଚୁଛି। ଇହାଦେ ଦଣ୍ଡକେ ଆରମ୍ଭ କର୍ମା। ଆଉ ଦୟାକରି ମତେ କୌଣସି ଲୋକ ପ୍ରଶ୍ନ ନେଇ ପଚରାବେ ନାଇଁ।
ହଁ।
ମୁଁ ଶାସ୍ତ୍ର ଟୋଟାଲ ଲୋକଟା ନେଇ କରେ, ମୋର ହିସାବରେ ପ୍ରୋଗ୍ରାମ କରିବେ।
ହଁ, ଯାହା ଜାଣିଛ ଦଣ୍ଡ ବାବଦେ ଆଜ୍ଞା ତାହା ଶୁଣାମା ପ୍ରଭୁ।
ଦଣ୍ଡକେ ଆରମ୍ଭ କର। ହଁ, ଏଇଟା ଶାସ୍ତ୍ର ଏକା ଗାଉଛେ, ଲୋକ ଦେଲାଟା ଏକା, ମୁଇଁ କାଁ କର୍ମି କହୁନ୍?
ହଁ ହଁ
ନାଇଁ, ଗୁଟେ କଳାକାରକେ ଦର୍ଶକ ମାନଙ୍କର ପିଆର ଦରକାର।
ହଁ।
ଯଦି କଳାକାର ଯଦି ଭଲ ନେଇ କରୁଥିଲେ ବି ଯଦି ବଢ଼ିଆ କରୁଛି ବୋଲେ ସେ କଳାକାର ଆହୁରି ଆଗକେ ଯାଏସି।
ଏ ମା, ଗୋଟେ ପିଲାକେ ପାଠ ପଢି ଯା ବୋଲବୁ, ବାଡ଼ି ବାଡ଼ି ପିଟୁଥିବ, ହେ ସାରା ହେଇଯିବା, ପାଠ ନାଇଁ ପଢେ। 20 ଟଙ୍କା ଦେବୁ ଯା ପୁତା। ହଁ, ମୋର ପିଲାର କି କେନ୍ ବି ନାଇଁ ଜାଣ ବୋଲ, ହାଇଲାଇଟ କରିଥିବୁ, 20 ଟଙ୍କା ଦେ ଯା। ଆପେ ଆପ ଧୀରେ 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 ଆଜ୍ଞା କଳାକାର କେ ହେଲା ତାଲି ଆର୍ ନେତା କେ ହେଲା ଗାଲି। ନେତା ସବୁ ଲୋକର କାମ ନାଇଁ କରିପାରେ।
ଆଉ ଶାସ୍ତ୍ର ଗାଉଛେ ତ ସେଦିନେ ମୁହଁ ମୁହଁ ନେ ଟକୁଥିଲେ ଆଉ ମୋର ମନ ମାଡ଼ବାକେ।
ହଁ,
ଚାଲ ଦଣ୍ଡକେ ଆରମ୍ଭ କର୍ମା।
ହଁ ହଁ।
ଦଣ୍ଡ କେନ୍ଟା ହେଲା?
କେନ୍ଟା ହେଲା?
ଚୈତ୍ର ମାସରେ ରାଧାକୃଷ୍ଣଙ୍କର ଲୀଳାକେ ପ୍ରଚାର ପ୍ରସାର କରିବା ପାଇଁ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ଧାମ ଯାତ୍ରା କଲେ।
ହଁ। ହଇ ଗୋ। ହଁ। କରିଥିଲେ।
ଆରମ୍ଭ କଲେ
ତ ଦଣ୍ଡର ଅର୍ଥ ଜାଣିଛ କି ପିଲା?
ଦଣ୍ଡ ବେଲେ ରାଧା କୃଷ୍ଣ ବେରି ଦୁତି ଢୋଲିଆ।
ନାଇଁ, ଦଣ୍ଡ ବେଲେ କଷ୍ଟ,
ଓହୋ,
କଷ୍ଟକେ ଦଣ୍ଡ କୁହାଯାଏ।
ଦଣ୍ଡ କୁହାଯାଏ।
ଚୈତ୍ରା ମାସରେ ଖାଲି ପାଦରେ ଦଣ୍ଡୁଆ ମାନେ ଚାଲିଯିବାର କଥା।
ହଁ ହଁ ହଁ।
ଯେନ୍ ଗାଁରେ ଏନ୍ତା ଆଜିକାଲି ଦଣ୍ଡକେ ଡିମାଣ୍ଡ ହେଇଗଲା, ପଇସା ପତ୍ର ଡିମାଣ୍ଡ।
ହଁ।
ହଁ ହଁ।
ଆଗ ପୂର୍ବରେ ଦଣ୍ଡ ଯେନ୍ ଜାଗାରେ ପାଣି ଢାଲି ଦେବେ, ସେ ଜାଗାରେ ଦଣ୍ଡ ହଉଥିଲା।
ହଇ ଗୋ।
ହଉଥିଲା, ହଉଥିଲା ପୁତା।
4 ବଜାରୁ ଷ୍ଟାର୍ଟ ହେବା ଧାମୁ ଯାତ୍ରା, 13 ଭୋକ୍ତା ପୂଜା କରବାଟା।
ହଁ ହଁ।
ହଁ।
ଗୋଟେ ବେଳା ଖାଇବାଟା ଅରୁଆ ଚାଉଳର ଭାତ, ଆଉ ଭାତ ଖାଇଲା ସମୟରେ ଗୋଢ଼ିଟେ ଚାବି ହେଲେ ବି ଭାତ ଛାଡ଼ି ଦେବାଟା।
ହଇ ଗୋ। ହଁ ହଁ।
ପୁଲିଆ ପୁଲି।
ଦଣ୍ଡରେ ଯଦି ଅନ୍ୟ ପ୍ରକାର ହେଇଯାଇଛି ବୋଲେ ସେ ଦଣ୍ଡୁଆ ମାନେ ସାଙ୍ଗେ ସାଙ୍ଗେ ମୃତ୍ୟୁ ହେଇଯାଉଥିଲା।
ହଁ ହଁ।
ସେଟାକେ କହସନ୍ କଷ୍ଟ।
କଷ୍ଟ।
ତ ଦଣ୍ଡ ସର୍ବପ୍ରଥମେ ରାଧା କୃଷ୍ଣଙ୍କର ଲୀଳାକେ ପ୍ରଚାର ପ୍ରସାର କରିବା ପାଇଁ ଶିବ ପାର୍ବତୀ ଧାମ ଯାତ୍ରା କଲେ।
ହଁ ହଁ। ହଇ ଗୋ।
ଆଗୋ ରାଧିକା ବୋଇଲେ, ନଣନ୍ଦେ ଶୁଣ, କହୁଅଛି ମୋର ଆଦ୍ୟ ଜନମ। ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ।
ଜନମ।
ଆଗ ପାରୁସେ ରହିଲେ ମା କେଲି ଆକିଲେ, ବଟମୂଲେ କଲେ କେଲି ମଗେଲେ, ବଟମୂଲେ କଲେ କେଲି।
କେଲି।
ଯେତେବେଳେ ସର୍ବପ୍ରଥମେ ସୃଷ୍ଟିଟା ସିର୍ଜନା ହେଲା, ସର୍ବପ୍ରଥମେ ତିନିଟା ଅକ୍ଷର ଜାତ ହେଇଥିଲା।
ହଁ ହଁ। କେନ୍ କେନ୍ଟା?
କେନ୍ କେନ୍ ଅକ୍ଷର?
କେନ୍ କେନ୍?
କେନ୍ଟା?
ଅ, ଉ ଏବଂ ମ।
ହଁ। ହଇ। ହଁ।
ତ ଅ, ଉ ଏବଂ ମ କେ ଯଦି ଆମେ ଗୋଟେ ଜାଗାରେ ସଂଯୋଗ କରିଦେମା, ଓମ୍ ଶବ୍ଦଟା ଆରମ୍ଭ ହେବା।
ହଇ ଗୋ। ହେସି ଗୋ।
ଓମ୍ ଶବ୍ଦରୁ ଜନ୍ମ ହେଇଥିଲେ ଆଦି ଏବଂ ଅନାଦି।
ହଁ। ଅନାଦି।
ନିଜର କଳ୍ପନା ହିଁ କଳ୍ପବଟ।
ହଇ ଗୋ।
ସେଇ କଳ୍ପବଟ ତଲେ ଆଦି ଏବଂ ଅନାଦି କେଲି କରିଥିଲେ।
ହଁ। କରିଥିଲେ।
ଇଏ ନନି, ତୁମର ମାତା ପିତା କିଏ ଥିଲେ ଜାଣିଛ?
ହଁ। କିଏ ଥିଲେ ଗୋ?
ଆଗୋ ସୁପକ ମୋହର ପିତା ହନନି, ସୁପ୍ରଭା ବୋଲିଣ ମୋର ମାତା। ତ ମୁଇଁ ଯେତେବେଳେ ଜନ୍ମ ହଉଛେ, ମୋର ମା କେ 11ଟା ଝିଅ ଜନ୍ମ ହେଇଥିଲା।
ହଁ।
ଦେଖ, ନାନା ପୁରାଣରେ ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ହଁ। ପଣ୍ଡିତ ପୁତା।
ତ ରାଧାଙ୍କର 11ଟା ଭଉଣୀ ଥିଲେ ପରେ, ତ 11ଟା ଭଉଣୀ ସମସ୍ତେ ସୁନ୍ଦରୀ।
ହଁ।
ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ହନନି, ମୋର ନାମ ଯେ କାନ୍ତି ଅଟଇ।
ସୁନ୍ଦର ସୁନ୍ଦରୀ।
ଅଟଇ।
ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ହନନି, ମୋର ନାମ ଯେ ଗୋ କାନ୍ତି ଅଟଇ। ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର, ସେଠାରେ ମତେ କେ ନହିଲେ ବର ଯେ ପିତା ମନରେ ଭାବିଲେ।
ସୁନ୍ଦର।
ଏକ ମଞ୍ଜୁଷା ତିଆରି ହନନି, ମଞ୍ଜୁଷାରେ ଭରି ସମୁଦ୍ରରେ ଦେଲେ ଠେଲି ହୋ ନଣନ୍ଦେ, ସମୁଦ୍ରରେ ଦେଲେ ଠେଲି।
ଭରି।
ତ ଯେତେବେଳେ ରାଧା ଜନ୍ମ ହେଇଥିଲେ, ସମସ୍ତଙ୍କ ଠାରୁ ଅସୁନ୍ଦରୀ ଦିଶୁଥିଲେ ବୋଲିକରି ସମୁଦ୍ର ଭିତରେ ଗୋଟେ ମଞ୍ଜୁଷା ବନେଇ କରି ବାପା ମା ରାଧାଙ୍କୁ ଠେଲି ଦେଲେ।
ହଁ ହଁ। ହଇ ଗୋ। ହଁ। ହଇ ହଇ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଅନନି, 16 ଦିନ ସେଠାରେ ଥିଲି ମୁଁ ରହି।
ରହି।
ଆଗ ଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ହେଲି ସୁନ୍ଦର।
ବୃଷଭାନୁ ଗଲେ ପଦ୍ମବନ ରଜେ ମତେ ନେତ୍ରରେ ଦେଖିଲେ।
ପଦ୍ମବନ ରଜେ ମତେ ନେତ୍ରରେ ଦେଖିଲେ।
ଦିନେ ରାଜା ବୃଷଭାନୁ, ତାଙ୍କର ଘରେ ପୁଅ ଝିଅ ନେଇ ହଉଥାଏ, ତ ବିଷ୍ଣୁଙ୍କର ପୂଜା କରିବା ପାଇଁ ବୃଷଭାନୁ ଯେତେବେଳେ ବିଷ୍ଣୁ ମନ୍ଦିରକୁ ଯାଇଛନ୍, ପଦ୍ମ ଫୁଲରୁ ଦେଖିଦେଲେ।
ହଁ। ହଇ ଗୋ। ହଁ। ହଁ ହଁ।
ତମକେ ପଇସା ତ नहीं ମାଗି ପ୍ରଭୁ।
ଉତ୍ତର ଦୟାକରି ମୁଇଁ କାହାର ଉତ୍ତର ଦେଇ ପାରେ, ସମସ୍ତେ ମନା କରୁଛନ୍। ଆଇଲା ବେଲେ ମୋର ମୁହେଁ ଟକୁଛନ୍ ପରେ। ତୁମେ କହ କିଏ ଜି।
ଆମେ ଜାନୁ କେ ପ୍ରଭୁ, ଆମେ ଜାନୁ କେ ଆଜ୍ଞା କିଏ ନେଇ ଆମେ।
ଛାଡ଼ ଚିଠି, ଛାଡ଼ ଚିଠି ଛାଡ଼। ଆଗୋ ଏ ନନି, ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି।
ହଁ। ରହି।
ଏ ମାଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦର।
ବୃଷଭାନୁ ଗଲେ ପଦ୍ମବନ ରଜେ ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତା ନେଲା ଗୋ, ଚଞ୍ଚଳାକୁ ଦେଲା। ହେ ଗେଲେ ଲୋ ମୋର ନଣନ୍ଦେ ହୋ, ହେଲେ ଚଞ୍ଚଳାନନ୍ଦ ହୋଇଲା, ହେଲେ ଚଞ୍ଚଳାନନ୍ଦ ହୋଇଲା।
ବୃଷଭାନୁ ରାଜା ଭଗବାନ ବିଷ୍ଣୁଙ୍କର ପୂଜା କରିବା ପାଇଁ ଯାଇଛନ୍।
ହଁ ହଁ।
ମୋର ଘରେ ତ ପୁଅ ଝିଅ ନେଇ ହେବା, ବିଷ୍ଣୁଙ୍କର ପୂଜା କଲେ ହେଲେ ମତେ ପୁଅ ଝିଅଟେ ହେବା।
ହଇ ଗୋ। ହଁ ହଁ।
ତ ସେଇ ସମୟରେ ଶକ୍ତିମୟୀ ଯୋଗମୟୀ ରାଧା ପଦ୍ମ ଫୁଲରେ ଯାଇକି ରହିଛନ୍।
ହଁ।
ତ ରାଧାଙ୍କୁ ସେଥିପାଇଁ ପଦ୍ମିନୀ ବୋଲିକରି କହେସନ୍।
ରହିଥିଲେ। ହଁ ହଁ।
ତ ପଦ୍ମ ଫୁଲରୁ ପୁଣି ଥରେ ଜାତ ହେଇଥିଲେ।
ହଇ ଗୋ।
ଏ ନନୀ, ତ ବୃଷଭାନୁ ରାଜା ମତେ ନେଇକରି ପାଲି ପୋଷି କରି ବଡ଼ କରିଥିଲେ।
ହଁ। ବଡ଼ କଲେ ଗୋ।
ତ ଛୁଆ ବେଳେ ତ ମତେ କାନ୍ତି ବୋଲିକରି ନାମ ଦେଇଥିଲେ।
ହଁ।
ଇହାଦେ ଯେତେବେଳେ ବୃଷଭାନୁ ରାଜା ଘରକେ ଗଲେ, ମତେ ସମସ୍ତେ କାନ୍ତି ବୋଲିକରି ନାଇଁ କହେ,
ହଇ ଗୋ। ଆର୍ କେ ଆସ କାଣା କସନ୍ ଗୋ?
ମତେ ରାଧିକା ବୋଲିକରି ନାମ ଦେଲେ।
ଆର୍ କେ ଆସି ରାଧିକା ନା ଦେଇଥିଲେ?
ଶୁଣବ, କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କର ଧୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
ହଁ ହଁ। କାନ୍ତି। ଦାତ୍ରୀ। ଜଙ୍ଗା।
ଆଗ ରାଧିକା ବୋଲିଣ ନାମ ମୋହର ହନନୀ ଦେଇଗଲେ ଗୋ ଦୁର୍ବାସା ମୁନି ବର।
ବର।
ଆଗ ରାଧିକା ବୋଲିଣ ନାମ ମୋହର ଗୋ ଦେଇଗଲେ ଗୋ ଦୁର୍ବାସା ମୁନି ବର।
ମୁନିବର।
ଗେଲେଇଲୋ ନନୀରେ ଶୁଣୁଥିବ ଜନ୍ମ ମୋର। ନାଇଁ, ମୁଁ ଯାହାର କଥା ମତେ ନାଇଁ ପଚରାବ, ମୁଁ ଏନେ ପଚରା। ଏହି ପ୍ରକାରେ ଦୁର୍ବାସା ଋଷି ମତେ ନାମ ଦେଇଥିଲେ ରାଧିକା ବୋଲି କରି।
ଏ ବହୁ, ରାଧିକା ବୋଲି ନାମ ଦେ ପାଇଛ, ରାଧିକା ବୋଲି ନାମ ପାଇଲେ ନି ହୁଏ। ହେଲେ ଏଇ ରା ଅକ୍ଷରଟା କେନ ଆସିଲା? ରାଧିକା ଅକ୍ଷର କେନ ଆସିଲା? କା ଅକ୍ଷର କେନ ଆସିଲା?
ସେ କଥା ଓ ନା ଗୋ।
ସେ କଥା ଟିକେ କହ ତ।
ଶୁଣବ, ରାଧିକା ବୋଲିକରି ମୋର ନାମ ଦେଇଥିଲେ ଯେ ଇ ତିନିଟା ଅକ୍ଷର କେନ୍ତା କରି ଜାତ ହେଇଥିଲା
ହଁ ହଁ। ହଇ ଗୋ। କେନୁ ଜନ୍ମ ହେଇଥିଲା?
ରା କେ ଧି କେ ଆରୁ ଆକାରେ କା।
ହଁ।
ଶୁଣବ ତ।
ହଇ ଗୋ।
ହୀରା ଅକ୍ଷରେ ଋଷ୍ୟଶୃଙ୍ଗ ଦେଇଥିଲେ ଚରୁ, ଆହା ଦେଇଥିଲେ ଚରୁ। ରାମଚନ୍ଦ୍ର ଜନ୍ମ ହେଲେ କୌଶଲ୍ୟା ଗର୍ଭରୁ ରେ ମା, ରଘୁବୀର ହନନି ରଘୁବୀର। ରାବଣର ଜନ୍ମ ଅବତାରରେ ମା, ରାବଣ ନିମନ୍ତେ ଅବତାରରେ ମା, ରଘୁବୀର ହନନି ରଘୁବୀର। ମା କୌଶଲ୍ୟା କୈକେୟୀ ଏବଂ ସୁମିତ୍ରା ଗର୍ଭରେ ପୁଅ ଝିଅ ନେଇ ହଉଥିଲେ।
ହଁ ହଁ।
ନେ ହୋତି ନେ ହୋତି।
ତ ରାଜା ଦଶରଥ ଗୋଟେ ଯଜ୍ଞ କରିଥିଲେ,
ହଇ ଗୋ।
ହଁ,
ପୁତ୍ରେଷ୍ଟି ଯଜ୍ଞ।
ହଁ।
ନିଜେ ଋଷ୍ୟଶୃଙ୍ଗ ଋଷି ଆସିକରି ଚରୁ ଅନ୍ନ ବନେଇ କରି ରାଣୀ କୈକେୟୀ, ସୁମିତ୍ରା ଏବଂ କୌଶଲ୍ୟାଙ୍କୁ ଦେଇଥିଲେ।
ହଇ। ହଁ। ଦେଇଥିଲେ ଗୋ।
ତ ରାମଚନ୍ଦ୍ର ସର୍ବପ୍ରଥମେ ଜନ୍ମ ହେଇକରି
ହଁ।
ବୋଲେ ରା ଅକ୍ଷର।
ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ଜନ୍ମ ହେଇଥିଲେ।
ହଇ ଗୋ।
ତ ସେ ରାମଚନ୍ଦ୍ର ସର୍ବପ୍ରଥମେ ଜନ୍ମ ହେଇଥିଲେ ବୋଲିକରି ରା ଅକ୍ଷରଟା ସୃଷ୍ଟି ହେଇଥିଲା।
ହଁ।
ଏବେ ଆସିଗଲା ଧି ଗୋ।
ହେଇଥିଲା। ଧି ଆସିଲା।
ଆଗତି ଅକ୍ଷରେ ଧନୁକୁ ଭାଙ୍ଗିଲେ ଦୟାନିଧି, ଦେଖ ଧନୁ ଦୟାନିଧି।
ଏ ଧନ ଧରି ରାମ।
ଧନୁଧର ରାମଚନ୍ଦ୍ର କରୁଣା ନିଧିରେ ମା, ଧନ୍ୟ ବୁଦ୍ଧି ହନନି ଧନ୍ୟ ବୁଦ୍ଧି। ଧୀରେ ସମର୍ପିଲେ ନନି ଜନକ ଦୁହିତିରେ ମା, ଧନ୍ୟ ବୁଦ୍ଧି ହନନି ଧନ୍ୟ ବୁଦ୍ଧି। ନନିଲ ତ ଧି ଅକ୍ଷର କେନ୍ତା କରି ଜାତ ହେଲା?
ହଁ ହଁ। କେନ୍ତା କରି?
ଧି ଅକ୍ଷର ଯେତେବେଳେ ସୀତା ଦେବୀଙ୍କୁ ବିବାହ କରିବା ପାଇଁ ରାମଚନ୍ଦ୍ର ଶିବ ଧନୁକୁ ଭାଙ୍ଗି କରି ସୀତାଙ୍କୁ ବିବାହ କରିଥିଲେ, ତ ଧନୁ ଭାଙ୍ଗିଥିଲେ ବୋଲିକରି ଧି ଅକ୍ଷରଟା ଜାତ ହେଇଥିଲା।
ହଁ ହଁ। ଭାଙ୍ଗିଥିଲେ ଗୋ। ହଁ। ଜାତ ହେଲା, ଇହାଦେ ଆସିଲା କା?
କା ଅକ୍ଷର?
ଏବେ ଆସିଗଲା କାନ ହେଲେ ତୋର ନନି କେ ସରୁଆ ବନେଇ କରି।
ହଁ। ଢୁଲିଆ ପୂଜା
କା ଅକ୍ଷରେ କର୍ମ ଯୋଗେ ଲଙ୍କା ଗଲା ନାଶ, ଆହା ଲଙ୍କା ଗଲା ନାଶ। କପଟିଆ ରାବଣର ମୁଣ୍ଡ ହେଲା ଧ୍ୱଂସରେ ମା, କପଟରୁ ହୋ ନନୀ କପଟରୁ। ଶ୍ରୀରାମ ମାଇଲେ ମହାମେରୁରେ ମା, ଶ୍ରୀରାମ ମାଇଲେ ମହାମେରୁରେ ମା, କପଟରୁ ହୋ ନନୀ କପଟରୁ।